କରଞ୍ଜିଆ ବନଖଣ୍ଡର ବାର୍ଷିକ 2024-25ର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ଯୋଗଦେଇ ଫିତା କାଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡର ସମସ୍ତ ରେଞ୍ଜର, ଫରେଷ୍ଟର, ଅନ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବନାଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ବୈଠକରେ ଜଙ୍ଗଲ ସୁରକ୍ଷା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ବନ ବିଭାଗର ବିଭିନ୍ନ ସହାୟକ କରି କେମିତି ସେମାନେ ଆଗକୁ ବଢ଼ିବେ, ନିଜର ପରିଚୟ ସୃଷ୍ଟି କରିପାରିବେ, ତାହାକୁ ମୁଖ୍ୟ ଆଲୋଚନା କରିଥିଲେ। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ନିଜ ହାତ ତିଆରି ବିଭିନ୍ନ ଖାଦ୍ୟ ସହିତ ପେନ୍, ଫେନାଇଲ ଏବଂ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ।
କରଞ୍ଜିଆ ବନଖଣ୍ଡ ତରଫରୁ ଏ ଯେଉଁ FSDP project 2024 24-25 ବର୍ଷ ପାଇଁ ଆମର ଗୋଟେ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ଆମର 20 VSSରୁ ଆମ ଡିଭିଜନର ବିଭିନ୍ନ 5ଟି ବ୍ଲକର 20 VSS ଆସିଥିଲେ ଏବଂ ଆମର ଡିଭିଜନର ସବୁ ରେଞ୍ଜ ଅଫିସର, FSDP staff ଏବଂ ସବ୍ ଡିଭିଜନ ଲେଭେଲର 15 ଖଣ୍ଡ ଆମର ଯେଉଁ ଡିପାର୍ଟମେଣ୍ଟ ଅଫିସର ସେମାନେ ଆସିଥିଲେ। ସେମାନଙ୍କ ସହିତ VSS ମେମ୍ବରମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ତା ସହିତ ଆମର ପ୍ରୋଜେକ୍ଟ ଅଫିସରୁ ବରିହା ସାର୍ ଆସିଥିଲେ, ସେଇ ଡେପୁଟି ପ୍ରୋଜେକ୍ଟ ଡାଇରେକ୍ଟର। ତା ସହିତ ଆମର ଯେଉଁ VSS ମାନେ 2017ରୁ ଏପର୍ଯ୍ୟନ୍ତ କାମ କରି ଆସିଛନ୍ତି, କେତେ କେଉଁମାନେ ଉନ୍ନତି କରିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କାମ କରିକି ତାରି ଉପରେ ସମୀକ୍ଷା ହେଇଥିଲା। ସେମାନେ ତାଙ୍କର ସକ୍ସେସ୍ ଷ୍ଟୋରି ସମସ୍ତଙ୍କ ଆଗରେ କହିଲେ ଏବଂ ଆମର ଅଫିସରମାନେ ସେଥିରେ ଯେଉଁ 15ଟି ଡିପାର୍ଟମେଣ୍ଟର ଅଫିସରମାନେ କହିଲେ, ଆମେ ଯେଉଁ ସମୟରେ ଯେତେବେଳେ ଦରକାର ହେବ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବୁ ଏବଂ ସେଇ ଯେଉଁ VSS members ମାନେ ଆମର ଜଙ୍ଗଲ ସୁରକ୍ଷା, ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର ଆଦି କାର୍ଯ୍ୟରେ ସାମିଲ ଅଛନ୍ତି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା 24।